12 ତାରିଖ ଆଉ ଆଜି ବୁଧବାର ହେଉଛି ଆଉ ଆଜି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ସପିଂ, ମୁଁ କ'ଣ କ'ଣ ସବୁ ସପିଂ କରିଛି ତାର ବ୍ଲଗ୍ ଷ୍ଟାର୍ଟ କରୁଛି ଫ୍ରେଣ୍ଡସ୍। କିନ୍ତୁ ଏବେ ତ ରଜ ଆଉ ଗୋଟେ ଦିନ ବାକି ରହିଲା, କାଲି ସଜବାଜ। ଆପଣମାନେ ତ ଧୁମଧଡ଼ାକ ପୁରା କରୁଥିବେ ଆଉ ଓଡ଼ିଶା ପୁରା ହଲଚଲ ହେଉଥିବ, ଓଡ଼ିଶାର ମାହୋଲ ପୁରା ଗରମ ଥିବ। ତ ମୁଁ ବି ବହୁତ ମିସ୍ କରୁଛି ଆଉ ବହୁତ ବି ଖୁସି ଅଛି। ମୁଁ ବି କିଛି କିଛି ମାନେ ଘରେ ଓଡ଼ିଆର ଯେଉଁ ଗୋଟେ ଟ୍ରେଡ଼ିସନାଲ୍ ପର୍ବ, ଏଇଟା ହେଉଛି ସ୍ପେଶାଲ, ରଜ ପର୍ବ ହେଉଛି ସ୍ପେଶାଲ। ଆଉ ଆମେମାନେ ସମସ୍ତେ ରଜ ତ ଏନ୍ଜୟ କରୁ ଆଉ ଆପଣମାନେ ବି ବହୁତ ଏନ୍ଜୟ କରନ୍ତୁ। ପାନ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ, ଦୋଳିରେ ଝୁଲନ୍ତୁ। ଆଉ ରଜରେ ତ ଫୁଲ ବି ସ୍ପେଶାଲ। ତ ଆପଣମାନେ ବହୁତ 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 ଏନ୍ଜୟ କରନ୍ତୁ ଆଉ ବହୁତ ଖୁସି ହୁଅନ୍ତୁ। ଆଉ ଯେଉଁମାନେ ମାନେ ମ୍ୟାରେଡ଼ ପର୍ସନ୍, ସେମାନେ କିଛି କାମ, ଝିଅମାନେ ତ ଆଟଲିଷ୍ଟ କିଛି କାମ କରନ୍ତିନି, ତ କେହି କିଛି କାମ କରନ୍ତୁନି, ଚୁପଚାପ ଏନ୍ଜୟମେଣ୍ଟ କରନ୍ତୁ। ଚୁପଚାପ ତ ନୁହେଁ, ମାନେ ବହୁତ ମାନେ ଧୁମଧଡ଼ାକ ଏନ୍ଜୟମେଣ୍ଟ କରନ୍ତୁ। ଫିଲ୍ମ ଦେଖିବା ପାଇଁ ଯାଆନ୍ତୁ, ଦୋଳି ଝୁଲନ୍ତୁ, ପାର୍କ, ଆପଣଙ୍କ ମନ ଯାହା ଆପଣ ଏନ୍ଜୟମେଣ୍ଟ କରନ୍ତୁ। ଆଜି ମାନେ 14, 15, 16 3 ଦିନ ଆମକୁ ମାନେ ରିଲାକ୍ସ ମିଳେ କାମ କରିବାରୁ, ସେଥିପାଇଁ ଆମେ ଫୁର୍ତ୍ତି କରିବା, ବହୁତ ସାରା ଫୁର୍ତ୍ତି କରିବା। ତ ଏଠି ତ ରଜ ନାହିଁ, ଫିର୍ ବି ମୁଁ ତ ଓଡ଼ିଶାର ଝିଅ, ତ ଓଡ଼ିଶାର ଝିଅ ଅଦିତି, ମୋ ଚ୍ୟାନେଲ୍ ହେଉଛି ଓଡ଼ିଆ ଝିଅ ଅଦିତି। ତ ମୁଁ ଆପଣମାନଙ୍କୁ ଓଡ଼ିଆ ଝିଅ ଅଦିତି ଚ୍ୟାନେଲ୍କୁ ସ୍ୱାଗତ କରୁଛି ଆଉ ଆପଣମାନଙ୍କୁ ହ୍ୟାପି ରଜ, ହ୍ୟାପି ରଜ। ରଜ ଆପଣମାନଙ୍କୁ ବହୁତ ସାରା ଖୁସି ଆଣିକି ଆସୁ, ଏଇଟା ମୁଁ ଜଗନ୍ନାଥଙ୍କୁ ପ୍ରେୟାର କରୁଛି। ତ ଆଜି ମୁଁ ରଜ ପାଇଁ ତ ଆଟଲିଷ୍ଟ ନୁହେଁ, ମୋର ଓଡ଼ିଶା ଯିବାର ଅଛି, ତ ସେଥିପାଇଁ ମୁଁ କିଛି କିଛି ସପିଂ କରିଛି ଆଉ ଏମିତି କିଛି ଘର ପାଇଁ କିଚେନ୍ ୱେୟାର ସାମାନ ଥିଲା, ସେଇଟା ସପିଂ କରିଛି। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବି ସପିଂରୁ। ତ ଏଠି ତ ଏତେ ବଡ଼ ମାର୍କେଟ ନାହିଁ, ଛୋଟ ଛୋଟ ଦୋକାନ ସବୁ ଅଛି ଆଉ କେତେଟା ଅନଲାଇନ୍ ବି କରିଛି, ସେଇଟା ପଛରେ ଦେଖେଇବି। ଯେତିକି ଅଫଲାଇନ୍ କରିଛି, ସପିଂ ମଲ୍ରୁ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସବୁ ସପିଂ କରିଛି। ମୋ ସପିଂ ପ୍ରଥମେ ମୁଁ ଷ୍ଟାର୍ଟ କରୁଛି ସୁଜ୍ରୁ, ହାଫ୍ ସୁଜ୍। ସେଇଟା ମୁଁ ମୋ ସାନ ଭାଇ ପାଇଁ ଆଣିଛି ହାଫ୍ ସୁଜ୍। ବିଶାଲ ମେଗାମାର୍ଟ ଯାଇଥିଲି। ଏଇଟା ହିଁ ଦେଖନ୍ତୁ, ଏ କଲେକ୍ସନଟା ମୋତେ ବହୁତ ଭଲ ଲାଗିଲା ଆଉ ଲାଗିଲା ନ୍ୟୁ କଲେକ୍ସନ୍, ଆଉ ମାନେ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି ଆଉ ଆର ପ୍ରାଇସ୍ ବି ବହୁତ କମ୍ ଅଛି। ଟିକେ ପ୍ରାଇସ୍ ଦେଖନ୍ତୁ, 199। ତ 199ରେ ମୋତେ ଇଏ ପ୍ରାଇସ୍ ବହୁତ ବଢ଼ିଆ ଲାଗିଲା ଆଉ କଲେକ୍ସନ୍ ବହୁତ ଭଲ ଲାଗିଲା। ତ ଏଇଟା ସାଇଜ୍ 8 ନମ୍ବର ଥିଲା। ତ ମୋ ସାନ ଭାଇକୁ, ସାନ ଭାଇ ମୋ ଟୁଇନ୍ସ, ତ ସାଇଜ୍ ତାକୁ ହେଇଯିବ। ମୁଁ ଏଇଟା ତା ପାଇଁ କଲେକ୍ସନ୍ କରିଛି। ପ୍ରଥମେ ତାଠୁ ହିଁ ଷ୍ଟାର୍ଟ କଲି, ଛୋଟ ଛୋଟ ଜିନିଷରୁ ହିଁ ଷ୍ଟାର୍ଟ କରୁଛି। ତ ଏଇଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ ପ୍ଲିଜ୍ ଜଣେଇବେ।
ଏଇଟା ମୁଁ ମୋ ପୁତୁରା ପାଇଁ କରିଛି, ବଡ଼ ଭାଇଙ୍କ ପୁଅ, ସେ ଛୋଟଟେ ଅଛି, ବାସ୍ 5 ଇୟର୍ସ ଏମିତି ହେବ, ବହୁତ ପତଳା ଅଛି। ତ ଏଇଟା କ'ଣ ଖୋଲିକି ଦେଖେଇବି, ପୁଅମାନଙ୍କର ତ ଗୋଟେ ଟାଇପ୍ର ମୋତେ ଲାଗେ। ତ ଏଇଟା ମୁଁ ତା ପାଇଁ ଆଣିଛି, ଜିନ୍ସ 1/3 ପ୍ୟାଣ୍ଟ ଆଉ half shirt, cotton half shirt ଆଣିଛି ଏଇଟା। ଏଇଟା ହାଫ୍ ସ୍ଲିଭ୍ସ ବେନିୟନ ଆଣିଛି ମୋ ପୁଅ ପାଇଁ। ଏଇଟାର ପ୍ରାଇସ୍ ଅଛି 149। ହ୍ୱାଇଟ୍ କଲର୍, ଏବେ ଗରମ ଦିନ ତ ମୋତେ ଏଇ କଲର୍ଟା ଦରକାର ଥିଲା, ହ୍ୱାଇଟ୍ କଲର୍, ତ ମୁଁ ଏଇଟା ଆଣିଛି ପୁଅ ପାଇଁ। ଏଇଟା ହେଉଛି ମାନେ ଗୋଟେ ଟାଇପ୍ର ଦେଖିପାରୁଥିବେ, ମୁଁ ଦୁଇଟା ସ୍କର୍ଟ ଆଣିଛି, ଗୋଟେ ହେଉଛି କ୍ରିମ୍ କଲର୍ର ଆଉ ଗୋଟେ ହେଉଛି ପିଙ୍କ କଲର୍ର। ତ ଏଇ ଦୁଇଟା ସ୍କର୍ଟ ମୁଁ ଆଣିଛି କାରଣ ମୋ ଦେଢ଼ଶୁରଙ୍କର ଝିଅ ଯିଏ, ମୁଁ ତ ତାଙ୍କୁ ମାନେ ଖୁସି ଲୁସି ଡାକେ, ଖୁସୁନ ଆଉ ଲୁସୁନ, ତ ସେମାନେ ବି ଟୁଇନ୍ସ ଆଉ ମୁଁ ତାଙ୍କୁ ବହୁତ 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 ଭଲ ପାଏ। ଛୋଟ ଛୋଟ କ୍ୟୁଟ୍ ଗାର୍ଲ, ଛୋଟ ଛୋଟ ଝିଅ ସେମାନେ, ଆଉ ମୋ ଝିଅ ବୋଲି ମୁଁ କୁହେ। ତ ମୁଁ ସେମାନଙ୍କ ପାଇଁ ଟୁଇନ୍ସ ଦୁଇ ଜଣ, ତ ସେଥିପାଇଁ ଗୋଟେ କଲର୍ ଏଠି ମିଳିଲାନି, ତ ଦୁଇଟା କଲର୍ ମିଳିଲା। ତ ମୁଁ ଏଇ ଦୁଇଟା କଲର୍ ବହୁତ କଷ୍ଟରେ ଖୋଜିଲା ପରେ ଦୁଇଟା କଲର୍ ମିଳିଛି, ବିଶାଲ ମେଗାମାର୍ଟରେ ହିଁ ମିଳିଗଲା ମୋତେ। ତ ଏଇ ଦୁଇଟା କଲର୍ ମୁଁ ସେମାନଙ୍କ ପାଇଁ ଆଣିଛି, ଟୁଇନ୍ସ ଦୁଇ ଜଣ, ତ ସେଥିପାଇଁ ଦୁଇଟା ମାନେ ଅଲଗା ଅଲଗା କଲର୍ ମିଳିଲା, ତ ମୁଁ ସେଇଟା ଦୁଇଟା ଦୁଇ ଜଣଙ୍କ ପାଇଁ ନେଇ ଆସିଛି। ବହୁତ ଗରମ ହେଉଛି, ଏବେ ଷ୍ଟାର୍ଟ ହେଇଗଲା ଜୁନ୍ ଜୁଲାଇ, ଏଠି ବହୁତ ଗରମ ହୁଏ ଆଉ ଜୁଲାଇରେ ହିଁ ଏଠି ସମର ଭେକେସନ୍ ହୁଏ, ତ ମୁଁ ଜୁଲାଇରେ ହିଁ ଘରକୁ ଯାଏ। ରଜରେ ଯାଇପାରିନି କାରଣ ଏବେ ପୁଅର ଏକ୍ଜାମ୍ ଚାଲିଛି, ଫାର୍ଷ୍ଟ ସେମିଷ୍ଟାର ଚାଲିଛି, ଆଉ ଏବେ ବି ସେ ଆସିଯିବ, 10:30ରେ ତା'ର ଛୁଟି ହେବ। ତ ଗରମରେ ଦେଖନ୍ତୁ ମୋତେ କେତେ ପସିନା ଆସୁଛି, ଆଉ ଫ୍ୟାନ୍ ବି ମୁଁ କମ୍ କରିଦେଇଛି କାହିଁକିନା ଆପଣଙ୍କୁ ମାନେ ସାଉଣ୍ଡରେ ବହୁତ ଡିଷ୍ଟର୍ବ ହେବ ଆଉ ମାନେ ଭଲ ଲାଗେନି ଶୁଣିଲା ବେଳକୁ, ସେଥିପାଇଁ ମୁଁ ଟିକେ ସ୍ଲୋ କରିଦେଇଛି। ଏଇଭଳିଆ ଦୁଇଟା ଟପ୍ସ ମୁଁ ଆଣିଛି ଏଇ ଟୁଇନ୍ସ ଗର୍ଲସ ପାଇଁ, ସେମ୍ ଟପ୍ସ ମିଳିଗଲା, ତ ମୁଁ ସେମ୍ ଟପ୍ସ ନେଇ ଆସିଛି ଦୁଇ ଜଣଙ୍କ ପାଇଁ। ଆକ୍ଚୁଆଲି ମୁଁ ଏଇ ଟାଇପ୍ର ତିନି ଜଣଙ୍କ ପାଇଁ ତିନିଟା ସ୍କର୍ଟ ଖୋଜୁଥିଲି। ତିନି ଜଣ ମାନେ ମୋ ସାନ ଭାଇର ବି ଝିଅ ଅଛି, ତା ଏଜ୍ ହେବ 3 ୟା 3.5 ବର୍ଷ ହେବ। ତ ତିନି ଜଣଙ୍କ ପାଇଁ ଏଇ ଟାଇପ୍ର ତିନିଟା ସ୍କର୍ଟ ଖୋଜିଥିଲି, କିନ୍ତୁ ମିଳିଲାନି, ଗୋଟେ ମିଳିଲା, କଲେକ୍ସନ୍ ଗୋଟେ ଥିଲା ତ ମୋତେ ଗୋଟେ ମିଳିଲା। ତ ମୁଁ ଏଇଟା ଗୋଟେ ମିଳିଲା, ତ ମୁଁ ସାନ ଭାଇର ଝିଅ, ମୋ ଝିଆରୀ ଯେଉଁ, ଏ କଲେକ୍ସନ୍ଟା ରଖିଦେଲି, ଆଉ ଯେଉଁଟା ଦୁଇଟା ମିଳିଲା ସେଇଟା ମୁଁ ଆମ ଟୁଇନ୍ସ, ମୋ ଝିଅ ଟୁଇନ୍ସ ଝିଅ ଦୁଇ ଜଣଙ୍କ ପାଇଁ ହିଁ ରଖିଦେଇଛି। କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗିଲା, ଏମିତି ବହୁତ ଖୋଜିଲି କିନ୍ତୁ ମିଳିଲାନି। ପଚାରିଲି ବି ତ କହିଲେ ନାଇଁ, ଏବେ ତ କଲେକ୍ସନ୍ ଗୋଟେ ଗୋଟେ ଆସୁଛି ଆଉ ସେଇଟା ହିଁ ଦୁଇଟା କଲେକ୍ସନ୍ ଅଛି। ତ ଏବେ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ଗୋଟେ କଲେକ୍ସନ୍, ତ ସେଥିପାଇଁ ଟିକେ ଖରାପ ଲାଗିଲା। ଫିର୍ ବି ତ ଦୁଇଟା କଲେକ୍ସନ୍ ମିଳିଯାଇଛି, ସେମ୍ ରେଟ୍ ଅଛି, ରେଟ୍ର କିଛି ଫରକ ନାହିଁ, ବହୁତ ଭଲ ଅଛି। ଏଇଟା ଟିକେ ଫେନ୍ସି, ସେ ବି ଫେନ୍ସି, ଏଥିରେ ଟିକେ ନେଟ୍, ସେ ବି ନେଟ୍, ଇଏ ନେଟ୍, ଇଏ ନେଟ୍ ଟିକେ ଅଲଗା ଅଛି, ସେ ନେଟ୍ ଅଲଗା ଅଛି। ଫିଲହାଲ ରେଟ୍ ସେମ୍ ଆଉ କ୍ୱାଲିଟି ଟିକେ ଡିଫରେନ୍ସ ଲାଗୁଛି ମୋତେ। ଏଇଟା ଆପଣମାନେ ଦେଖିପାରୁଥିବେ ଏ କ୍ୱାଲିଟି, ଆଉ ଏ କ୍ୱାଲିଟି ଟିକେ ସଫ୍ଟ ଅଛି, ଏଇଟା ଟିକେ ସଫ୍ଟ ଅଛି, ଆଉ ଏଇ ଯେଉଁ କ୍ୱାଲିଟିଟା ଆପଣମାନେ ଦେଖୁଛନ୍ତି ଏଇଟା ଟିକେ ମାନେ ରଫ୍ ଲାଗୁଛି। ଫିର୍ ବି ଫେନ୍ସି ଆଇଟମ୍ ଅଛି, ଭଲ ଅଛି ଫିଲହାଲ।
କଟନ୍ ନେଲିନି, କାହିଁକି ନା କଟନ୍ ସମସ୍ତେ ୟୁଜ୍ କରୁଛନ୍ତି। ଏଇଟା ସେମାନେ ଏବେ ରାଇମ୍ କମ୍ପିଟିସନ୍ ବଗେରା ୟା ମୁଁ ଟିକେ କୌଣସି ପ୍ରୋଗ୍ରାମରେ ଯାଉଛନ୍ତି, କଲଚରାଲ୍ ପ୍ରୋଗ୍ରାମ ୟା ସ୍କୁଲର କିଛି ପ୍ରୋଗ୍ରାମ ହେଉଛି, ତ ସେମାନଙ୍କ କାମରେ ଆସିଯିବ। ତ ସେଇଟାକୁ ମୁଁ ଆଖି ଆଗରେ ରଖିକି ସେମାନଙ୍କ ପାଇଁ ନେଇଛି। ଆହୁରି ବି ବହୁତ କିଛି ସପିଂ କରିବାର ଅଛି, ତ ମୁଁ କରିନି, ଧୀରେ ଧୀରେ କରିବି। ଗୋଟେ ଦିନରେ ଏତେ ସପିଂ ହେଇପାରିଲାନି, କାହିଁକି ନା ମୁଁ ପୁଅକୁ ତାର କ୍ଲାସ୍ରେ ଛାଡ଼ିକି ଯାଇଥିଲି ଆଉ ଟାଇମ୍ ବି ଓଭର୍ ହେଇଯାଇଥିଲା। ଆଉ ଯେତିକି ହେଲା ମୁଁ କଲି। ଫେର ନେକ୍ସଟ ଯେଉଁ ସପିଂ କରିବି, ଆଉ ଛୋଟ ଛୋଟ ଜିନିଷ ଅଛି, କିଛି ବଡ଼ ଜିନିଷ ନାହିଁ, ତ ସେଇଟା ମୁଁ ନେକ୍ସଟରେ ଦେଖେଇବି। ମୋତେ କିଡ଼୍ସ ୱେୟାର୍ ମାନେ ଗାର୍ଲସଙ୍କର କ୍ଲିପ୍ ବଗେରା ବହୁତ ପସନ୍ଦ, ଛୋଟ ଛୋଟ ମାନେ ଝିଅମାନଙ୍କର। ତ ସେଇଟା ମୁଁ ସପିଂ କଲେ ଅଳ୍ପ କିଛି ଅଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଯେତିକି କରିଛି, ଚାଲନ୍ତୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ହେଉଛି ମୋର କିଚେନ୍ ରିଲେଟେଡ଼୍ ସାମାନ। ତ ମୋତେ ଯେତିକି ଦରକାର ଥିଲା ମୁଁ ଆଣିଥିଲି, ଆଉ ବ୍ଲଗ୍ ବନେଇବି ବନେଇବି ବୋଲି ବହୁତ ଲେଟ୍ ହେଇଯାଇଥିଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇ ଦୁଇଟା କଲର୍ର ବୋଲ୍ ଆଣିଛି ମୁଁ, ବିଶାଲରୁ ହିଁ ଆଣିଛି। ଆର ପ୍ରାଇସ୍ ଅଛି 49। ଏଇ ଦେଖନ୍ତୁ, ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ମୁଁ 49ରେ ଦୁଇଟା ବୋଲ୍ ମିଳିଗଲା ମୋତେ। ଆଉ ଏଇଟା କେଉଁଥିରେ ବି ୟୁଜ୍ କରିପାରିବି, ସେମିତି କିଛି ପ୍ଲାନିଂ କରିନି। ୟୁଜ୍ କଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, 49ରେ ବାଇ ୱାନ୍ ଗେଟ୍ ୱାନ୍। ନିଲନର ଗୋଟେ ପେନ୍ ଆଣିଛି ମୁଁ, ନନଷ୍ଟିକ୍ ପେନ୍ ଆଣିଛି। ଏଇଟା ଅଛି 349, ପ୍ରାଇସ୍ ଅଛି 349। ଆଉ ଏଇଟା ଗୋଟେ ଗ୍ଲାସ୍ ଟିଫିନ୍ ମାନେ ଟାଇପ୍ର ହେଇଛି ବୋଲ୍, ଆଉ ଏଥିରେ ଅଛି 4 ପିସ୍ ଅଛି। ଏଇ ଦେଖନ୍ତୁ, 4 ପିସ୍ ଅଛି। ଆର ଅଫର୍ ଚାଲିଥିଲା, ତ ଆର ପ୍ରାଇସ୍ ଅଛି 199 ପ୍ରାଇସ୍ ଅଛି, ଆଉ ମୋତେ ମିଳିଲା ଅଫର୍ ପ୍ରାଇସ୍ 99। ବହୁତ ଭଲ ଲାଗିଲା। 99ରେ ମୋତେ 4 ବାଉଲ୍ ବାଲା ସିଟ୍ ମାନେ ଏମିତି ଟିଫିନ୍ ଟାଇପ୍ର ମିଳିଛି, କଭର୍ ଅଛି, ତ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଛି। ମସଲା ୟା ଆପଣ କିଛି ଜିନିଷ ଏଥିରେ ରଖିପାରିବେ। ତ ଏଇଟା ହିଁ ମୋତେ ବହୁତ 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 ପସନ୍ଦ ଆସିଥିଲା। ଆଉ ଏଇଟା 35 ଥିଲା, ମୁଁ ଗୋଟେ ୟୁଜ୍ କରିଦେଇଛି ଆପଣମାନଙ୍କୁ ଦେଖେଇବା ଆଗରୁ। ଆଉ ଏଇଟା ଦେଖନ୍ତୁ, ଏମିତି ଦୁଇଟା ବୋଲ୍ ଆଣିଛି, ୱାନ୍ ପିସ୍ ଅଛି, ବିଶାଲରୁ ହିଁ ଆଣିଛି, 12 ରୁପିଜ୍ ଅଛି, ପର୍ ପିସ୍ 12 ରୁପିଜ୍। ଏମିତି ଦୁଇଟା ଇଏ। ଏଇଟା ବି ମାନେ କଭର୍ ସିଷ୍ଟମ୍ ଅଛି, ଆଉ ଆର ଥିଲା ମାନେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ଆର ପ୍ରାଇସ୍ ଅଛି 190 ଅଛି, ସରି, 119 ଅଛି, 119 ଟଙ୍କା। 119 ଟଙ୍କାରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ମୋତେ ବହୁତ ଭଲ ଲାଗିଲା ଆଉ ରେଟ୍ ବି ଠିକ୍ ଅଛି। ତ ଏଇ ଦୁଇଟା ମୁଁ ଆଣିଛି, ସରି, ଏଇ ଦୁଇଟା। ଆଉ ଏମିତି ଗୋଟେ ବୋଲ୍ ଆଣିଛି ମୁଁ, ହ୍ୱାଇଟ୍ କଲର୍, ଆଉ ଡିଜାଇନଟା ବି ବହୁତ ଭଲ ହେଇଛି। ଏଇ ଦେଖନ୍ତୁ, ଆର MRP ହେଉଛି 89 ଆଉ ଅଫର୍ ଅଛି 50, ଅଫର୍ ପ୍ରାଇସ୍ 50। ତ ବହୁତ ଷ୍ଟାଣ୍ଡାର୍ଡ଼ ଲାଗୁଛି ଆଉ ବହୁତ ବହୁତ ସୁନ୍ଦର ବି ଲାଗୁଛି, ଡିଜାଇନ୍ ବି ଭଲ ଲାଗୁଛି, କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଅଛି। ଆଉ ସେଇଟା ମୁଁ ସପିଂ କରିଥିଲି ବିଶାଲ ମେଗା ମାର୍ଟରୁ। ଏଇଟା ଦେଖନ୍ତୁ, ମୁଁ ବାଜାର ଇଣ୍ଡିଆ ସପିଂ କରିଛି। ତ ବାଜାର ଇଣ୍ଡିଆରୁ ମୁଁ ସପିଂ କରିଛି। ଏଇଟା ଗୋଟେ ବାସ୍କେଟ୍ ମୋତେ ଭଲ ଲାଗିଲା, ତ ଏଇଟା ମୁଁ ଫ୍ରୁଟ୍ ବାସ୍କେଟ୍ ହଉ କି ଆଉ କିଛି ବି ପ୍ଲାନିଂ କରି ରଖିବି।
ତ ଏଇଟା ମୋତେ 39 ରୁପିଜ୍ରେ ମିଳିଥିଲା। ଏଇଟା ଏମିତି ଗୋଟେ ପ୍ଲେଟ୍ ଆଣିଛି, ଏଇଟା ବି ପର୍ ପିସ୍ 39 ଅଛି। ଆଉ ଏଇଟା ବାନାନା ଲିଭ୍ସର ଛୋଟ ଛୋଟ ଦୁଇଟା ପ୍ଲେଟ୍ 35, ଅଫର୍ ପ୍ରାଇସ୍ ନାହିଁ, MRP 35। ଏଇ ଦେଖନ୍ତୁ, ଦୁଇଟା ପ୍ଲେଟ୍ ମୁଁ ଆଣିଛି। ପ୍ଲେଟ୍ ତ ସବୁବେଳେ ୟୁଜେବୁଲ୍, ଆପଣ ଜାଣିଛନ୍ତି। ତ ମୋର ସବୁ କଲେକ୍ସନ୍ ହ୍ୱାଇଟ୍ ବେସିକାଲି ଅଛି, ତ ମୁଁ ସେଥିପାଇଁ ବାନାନା ଲିଭ୍ସ ପ୍ଲେଟ୍ ମୋତେ ବହୁତ ଭଲ ଲାଗିଲା। ଆର ବଡ଼ ସାଇଜ୍ ବି ଥିଲା, କିନ୍ତୁ ମୁଁ ଛୋଟ ଆଣିଛି, ପରେ ଦେଖିବି। ଏବେ ଘରକୁ ଯିବାର ଅଛି ଆଉ ବହୁତ ବି ଇନଭେଷ୍ଟମେଣ୍ଟ ଲାଗୁଛି, ପଇସା ବହୁତ ଖର୍ଚ୍ଚ ଅଛି ଘରକୁ ଗଲେ ବି। ଆଉ ଏଇଟାର ମୁଁ ଆଉ ଗୋଟେ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି, ଏଇଟାର ଗୋଟେ ପିସ୍ ଆଣିଥିଲି ଆଉ ଏବେ ଏଇଟା ଗୋଟେ ପିସ୍ ଆଣିଛି। ଏଇଟା 129 ପ୍ରାଇସ୍, କଭର୍ ସିଷ୍ଟମ୍ ଅଛି। ସେଇଟା ବି ଏଇ କଲର୍ ଥିଲା ହ୍ୱାଇଟ୍, ଏଇଟା ବି ହ୍ୱାଇଟ୍ ଆଉ ଏଇ ଡିଜାଇନ୍ ଅଛି। ତ ମୁଁ ଆଉ ଗୋଟେ ଭିଡ଼ିଓରେ ବି ସପିଂର ଆପଣମାନଙ୍କୁ ଦେଖେଇଥିଲି ଆଉ ଏଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ଆଣିଛି। ଆଉ ଏଇଟା ଏମିତି ପିକଲ୍, ମାନେ ଆଚାର ଫାଚାର ଖାଇପାରିବେ, ଚଟଣି ଖାଇପାରିବେ, ଆପଣଙ୍କର କିଛି ଜିନିଷ ବି ଏମିତି ହଳଦୀ ଲୁଣ କିଛି ରଖିକି କିଚେନରେ ବି ଇଏ କରିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯାହା କରିପାରିବେ। ତ ମୁଁ ଏଇଟା ଏମିତିର ମୋର ହ୍ୱାଇଟ୍ ବି ଅଛି, ୟେଲୋ କମ୍ବିନେସନ୍ ରଖିଛି। ଭଲ ଲାଗିଲା, ଛୋଟ ଜିନିଷ ତ ନେଇ ଆସିଛି। ୟୁଜ୍ କଲାବେଳେ ଦେଖାଯିବ କେମିତି ୟୁଜ୍ କରିବି। ତ ଇଏ ହେଇ ଆଉ ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ମୁଁ କ'ଣ ସପିଂ କରିଛି। ଏତେ ବଡ଼ ପ୍ୟାକେଟ୍ ଆପଣମାନେ ଦେଖୁଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଅଛି ଆଉ ତା ଉପରେ ଏଇଟା ଟିକେ ବଡ଼ ଅଛି। ତ ଏଇଟା ଦେଖନ୍ତୁ ମୁଁ କ'ଣ କରିଛି। ଏଥିରେ ଅଛି ମୋର ଏଇଟା ମେନ୍ ହେଉଛି 3 ବର୍ଣ୍ଣର ବାଲା ଗ୍ଲାସ୍ ଷ୍ଟୋଭ୍, ଯେଉଁଟାକି ମୋର 2 ବର୍ଣ୍ଣର ବାଲା ଥିଲା, ଷ୍ଟିଲ୍ ଥିଲା। ତ ମୁଁ ଏଇଟା ଗୋଟେ ଆଣିଲି। ମୋତେ ବହୁତ ଇଚ୍ଛା ଥିଲା 3 ବର୍ଣ୍ଣର ବାଲା ଗ୍ଲାସ୍ ଷ୍ଟୋଭ୍ ଆଣିବା ପାଇଁ। ତ ଏଇଟା ମୁଁ ଲାଷ୍ଟ ଫାଇନାଲି ହଜବେଣ୍ଡ କହିଲେ, ତୁମର ବହୁତ ଦିନ ହେଲାଣି ମନ ଥିଲା ଏଇଟା ଆଣିବା ପାଇଁ, ତାହେଲେ ଚାଲ ନେଇଯିବା। ତ ମୁଁ ନେଇ ଆସିଛି ଏଇଟା। ଆଉ ତା ସହିତ ଏଇଟା ବିଶାଲରେ ଅଫର୍ ଥିଲା, ମାନେ ବର୍ତ୍ତନ ଅଫର୍ ଥିଲା, ତ ଏଇଟା ମୋତେ ଅଫର୍ରେ ହିଁ ମିଳିଛି। ତ ପ୍ୟାକେଟଟା ତ ମୁଁ ଏବେ ଫିଲହାଲ ଖୋଲୁନି, କାରଣ ଖୋଲିଲେ ଏବେ ବହୁତ ୱେଟ୍ ଅଛି ଆଉ ଖୋଲିକି ଧରିପାରିବିନି। ହଜବେଣ୍ଡ ଆସିଲେ ଖୋଲିବି ଆଉ ଯେବେ କିଚେନରେ ୟୁଜ୍ କରିବି ଆପଣମାନେ ଦେଖିବେ ଯେ ମୋର 3 ବର୍ଣ୍ଣର ବାଲା ଗ୍ୟାସ୍ ଷ୍ଟୋଭ୍ କେମିତି। କମ୍ପାନୀ ହେଉଛି ଟେଣ୍ଡେମ୍, ଏଇଟାର କମ୍ପାନୀ ହେଉଛି ଟେଣ୍ଡେମ୍। ଆଉ ମୋତେ ପ୍ରାଇସ୍ ପଡ଼ିଥିଲା 3000, 3000 ପ୍ରାଇସ୍ ଥିଲା। ଆଉ ସେଥିରେ ମାନେ ଏଇଟା ପ୍ୟାକିଂ ଖୋଲା ହେଇନି, ଦେଖନ୍ତୁ। ମୁଁ ଯେବେ ବର୍ତ୍ତନ ୟୁଜ୍ କରିବି ଆପଣମାନଙ୍କୁ ଦେଖେଇବି। ଏଥିରେ ଚାରିଟା ବର୍ତ୍ତନ ଦେଇଛି, ଗୋଟେ କଡ଼ାଇ ଦେଇଛି ନନଷ୍ଟିକ୍, ମାନେ ବାହାରେ ନନଷ୍ଟିକ୍ ଅଛି, ଭିତରେ ନନଷ୍ଟିକ୍ ନାହିଁ। ଆଉ ଗୋଟେ ଫ୍ରାଏ ପ୍ୟାନ୍ ଦେଇଛି, ଆଉ ଗୋଟେ ମାନେ ଭାତ ରୋଷେଇ କଲା ଭଳିଆ ଗୋଟେ ପତିଲା ଗୋଟେ ଦେଇଛି, ଆଉ ଗୋଟେ ଏମିତି କ'ଣ ଦେଇଛି, ସାଇଜ୍ ସସ୍ପେନ୍ ଏମିତି କିଛି ଦେଇଛି, ଚାରିଟା ଭିତରେ ଅଛି। ତ ମୋତେ ବହୁତ ଭଲ ଲାଗିଲା ଆଉ ଟେଣ୍ଡେମ୍ କମ୍ପାନୀ ଥିଲା। ଆଉ ଯେଉଁଟା ଉଷାର କମ୍ପାନୀ ଥିଲା, ସେଇଟା 4 ବର୍ଣ୍ଣର ବାଲା ଥିଲା, କିନ୍ତୁ ତା ରେଟ୍ ଥିଲା 8000 ଏମିତି ସମଥିଙ୍ଗ ଥିଲା। କିନ୍ତୁ ମୋର ଆପଣ ତ ଦେଖିଛନ୍ତି ମୋର କିଚେନ୍ର ଯେଉଁ କାଉଣ୍ଟର ଅଛି, କିଚେନ୍ କାଉଣ୍ଟର 4 ବର୍ଣ୍ଣର ବାଲା ମୋତେ ଲାଗିଲା ଧରିବନି ଆଉ ଚଉଡ଼ା ବହୁତ ଥିଲା, ତ ମୁଁ ସେଥିପାଇଁ ଆଣିଲିନି। 3 ବର୍ଣ୍ଣର ମୋତେ ଠିକ୍ ସେଟିଂ ହେଉଛି, ତ ମୁଁ 3 ବର୍ଣ୍ଣର ଆଣିଛି। ତ ଆଜିର ବ୍ଲଗ୍ ଥିଲା ମୋର ଏଇ ସପିଂ ଉପରେ। ଆଉ ମୋର ସପିଂ ଆପଣମାନଙ୍କୁ କେମିତି ଲାଗିଲା, କିଚେନ୍ ୱେୟାର ସାମାନ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ଏଇଟା ଷ୍ଟାର୍ଟିଂ ଚ୍ୟାନେଲ୍, ଆପଣମାନେ କମେଣ୍ଟସରେ ମୋତେ ଜଣେଇବେ ଯେ ମୋ ସପିଂ ବ୍ଲଗ୍ କେମିତି ଲାଗିଲା। ବାଜାର ଇଣ୍ଡିଆ ଆଉ ବିଶାଲ ମେଗା ମାର୍ଟରୁ ହିଁ ସପିଂ କରିଛି ମୁଁ। ତ ସପିଂ ଆପଣମାନଙ୍କୁ କେମିତି ଲାଗିଥିବ, ଯଦି ଟିକେ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଯେ ଆପଣମାନେ ଦେଖୁଛନ୍ତି, ମୁଁ ଏତେ ଆକୁ ଡେକୋରେସନ୍ କରିକି କାହିଁକି ରଖିଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓ କଲେ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଏତେ ଡେକୋରେସନ୍ କରିକି ଏଇଟା କାହିଁକି ରଖିଛି। ଏଇଟା ମୁଁ ସସ୍ପେନ୍ସରେ ରଖୁଛି ଆପଣମାନଙ୍କ ପାଇଁ ଯେ ଡେକୋରେସନ୍ ମୁଁ କେମିତି, ଆପଣ ଟିକେ ଚିନ୍ତା କରନ୍ତୁ ମୁଁ କାହିଁକି ଡେକୋରେସନ୍ କରିକି ରଖିଛି। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, କାରଣ ଗୋଟେ ଭିଡ଼ିଓରେ କଲେ ବହୁତ ଲଙ୍ଗ୍ ହେଇଯିବ। ଏମିତି ବି ଭିଡ଼ିଓଟା 16 ମିନିଟ୍ 25 ସେକେଣ୍ଡରେ ଚାଲିଛି। ମୁଁ ସବୁବେଳେ ଚାହେଁ ଭିଡ଼ିଓ ଛୋଟ କରିବା ପାଇଁ, କିନ୍ତୁ ବହୁତ ଲମ୍ବା। ଏକ ମିନିଟ୍, କିନ୍ତୁ ଲମ୍ବା ହେଇଯାଉଛି, କଥା କହୁ କହୁ ଲମ୍ବା ହେଇଯାଉଛି। ତ ଆଉ ମୁଁ ଦେଖାଉନି କିଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିଲି। ତ ଆପଣମାନେ ରଜ ଏନ୍ଜୟମେଣ୍ଟ କରନ୍ତୁ, ଆପଣଙ୍କର ମନ ଇଚ୍ଛା ଯାହା ଇଚ୍ଛା ତାହା କରନ୍ତୁ। ପାନ ଖାଆନ୍ତୁ, ପୁରା ଖଇର ପକେଇକି ପୁରା ପାନ ଖାଇକି ଲାଲ କରନ୍ତୁ, ପୋଡ଼ପିଠା ଖାଆନ୍ତୁ। ପ୍ଲିଜ୍ ମୋ ପାଇଁ ଗୋଟେ ପିସ୍ ପୋଡ଼ପିଠା ପଠାଇଦେବେ, ମୋତେ ପୋଡ଼ପିଠା ବହୁତ ପସନ୍ଦ। ଯଦି ଆପଣମାନେ ମୋତେ ଭାବୁଥିବେ ଆପଣଙ୍କ ଭଉଣୀ ୟା ସାଙ୍ଗ କିଛି ବି ଭାବନ୍ତୁ, ପ୍ଲିଜ୍ ମୋତେ ଗୋଟେ ଛୋଟ ପିସ୍ଟେ ପଠାଇଦେବେ। ତ ଆଜି ମୁଁ ମୋ ବ୍ଲଗ୍ ଏଇଠି ଏଣ୍ଡିଙ୍ଗ କରୁଛି। ଯଦି ମୋର ଏଇ ସପିଂ ବ୍ଲଗ୍ଟି ଆଉ ମୋର ଡେକୋରେସନ୍ ଯେଉଁ ବକ୍ସ, ଛୋଟ କାଠ ବକ୍ସଟେ ଦେଖେଇଲି ଆପଣମାନଙ୍କୁ, ଯଦି ସେଇଟା ଭଲ ଲାଗିଥିବ ଆଉ ମୋ ସପିଂ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋର ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତଳେ ଦିଆହେଇଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବେଇବେ, ଯାହାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଆଜି ମୋର ବ୍ଲଗ୍ ଏଇଠି ଏଣ୍ଡିଙ୍ଗ କରୁଛି। ଫେର ଆପଣମାନଙ୍କୁ ନୂଆ ଭିଡ଼ିଓ ସହିତ ମୁଁ ନୂଆ କିଛି ଆଣିକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କ ପାଇଁ ମାନେ ବହୁତ ସାରା ଖୁସି ଆଣିକି ଆସନ୍ତୁ ଆଉ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ବହୁତ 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 ଖୁସିରେ ରୁହନ୍ତୁ। ତ ଆଜି ଓଡ଼ିଆ ଝିଅ ଅଦିତି ରହୁଛି। Bye bye, till then take care.